ତ ଯାହା ହଉ ସାଙ୍ଗମାନେ, ଆଜି ଆସିଛି ଭାରି ଫାଇନାଲି। କେତେବେଳେ ଆଇଲା?
10, ହଁ, 10:30, 11ଟାରେ।
10:30, 11ଟା ବେଳକୁ।
ହଁ, ଦେଖିବା ଦୁଇଥର ହେଉଛି କି ତିନିଥର ହେଉଛି।
କୋବି ଟିକେ ଛୋଟିଆ ଛୋଟିଆ କର। ଏଇଟା କେଡ଼େ କେଡ଼େ ବଡ଼ ବଡ଼ କୋବି କରିଦେବ, ଯିଏ କହିବ ଫାଷ୍ଟ ଆସି କହିବ ଚିକେନ୍ ଲଲିପପ୍ ହେଇଛି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେ ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉ କ'ଣ କରୁଛି ନା, କୋବି ଯେଉଁ ରଖିଥିଲା, କୋବି ଗୋଟାକ ରଖିଥିଲୁ ନା ଆଉ ଥିଲା?
ନାଇଁ, ଦିଟା ଦେଢ଼।
କାଲି ତ ଭଜା କରିଦେଇଥିଲୁ, ଆଉ ଏଇ ଗୋଟାକ ଥିଲା।
ହଁ।
ତ କୋବି ଯେଉଁ ରଖିଥିଲା, କୋବିକି ସିଝେଇ ଦେଇଛୁ ନା ସିଝେଇନୁ?
ନା।
ସିଝେଇନୁ। ତ କୋବି ଆଜି ସାଙ୍ଗମାନେ ବୋଉ ପକୋଡ଼ା କରିବ। ଏଗୁଡ଼ା କ'ଣ?
ବେସନ।
ବେସନ। ତ କୋବି ସାଙ୍ଗେ ବେସନ ଗୋଳେଇକି ପକୋଡ଼ା କରିବ ଆଉ ନା?
ହଁ।
ଆଜି ତ ଶନିବାର ତୋର।
ଖାଇବିନି?
ମାନେ ପିଆଜ ପକେଇବୁନି ତାହେଲେ?
ନା।
ଆଉ?
ଏ ଭେସୁଙ୍ଗା ପତ୍ର ପକେଇଛି।
ଆଉ ଭେସୁଙ୍ଗା ପତ୍ର, ଧନିଆ ପତ୍ର ସେତିକି ପକେଇକି କରୁଛୁ। ତ ଏବେ ସାଙ୍ଗମାନେ, ବୋଉ ଯେଉଁ କୋବି ଗୁଡ଼ା ଗୋଳେଇ ଦେଉଛି ଆଉ ତାପରେ ଛାଣିବ। ଆଉ ତେଲ ଅଲରେଡ଼ି ବସେଇ ଦେଇଛି କରେଇରେ। ମାନେ କୋବି ନ ଗୋଳେଇବା ପୂର୍ବରୁ ତେଲ ଅଲରେଡ଼ି ବସେଇ ସାରିଲାଣି।
ଆଉ ତେଲଟା ତାତିବ ନା ନାଇଁ ଆଗ?
ଓ ହଉ, ତୋ ଇଚ୍ଛା। ଆଉ କ'ଣ ପାଣିଆ କରିଥାନ୍ତୁ, ଏତିକି ଜବର ଏମିତି ନାଗିବ, ନହେଲେ କୋବି ଲାଗିବନି।
ନାଗିବନି ଆଗ, ନାଗିବ ଏଥିରେ।
ହଁ ବା, ପାଣିଆ କରିଦେଲେ ବେଶୀ ସେ ନିଗିଡ଼ିଯିବ। ଦେ, ସବୁ ଏକାଥରେ ଗୋଳେଇ ଦେ, ତାପରେ ଶେଷ। ମାନେ ବୋର ଫାଇନାଲି କୋବି ଗୋଳା ଗୋଳି ସରିଗଲା। ତ ଜାଗା ଧଇଲାନି ବୋଲି ଆଗ ପକେଇ ଦେଇଛି, ତ ତାପରେ ପୁଣି ଗୋଳେଇବ ପଛରେ ଆଉ।
ହେଇଥିଲେ ହେଇଥାନ୍ତା, ମୁଁ ଗୋଳେଇ ଏଇ ଛୋଟ।
ବଡ଼ ଜାଗା ହେଇଥାନ୍ତା ନା ଆଉ।
ତସଲା ଫସଲା ହେଇଥିଲେ ଭଲ ହେଇଥାନ୍ତା।
ଏ କଣ ସକାଳୁ ସକାଳୁ ପକୋଡ଼ା କ'ଣ କରିଦେଲୁ ମ?
କରିକି ଥୋଇଦେବି।
ହଁ।
ତାପରେ ଭଜା କରିବି, ରୁଟି କରିବି, ମୋର ଆଜି ଓଷା।
ତୋର ଆଜି ଓଷା, ପୁଣି ରୁଟି କରିବୁ? ହଁ।
ସେଥିଲାଗି କରିଦେଲି ଆଗ।
ସେଥିଲାଗି ଆଗ କରିକି ଥୋଇଦେଲୁ। ହଁ, ରେଡ଼ି ଆଉ। ତ ସେଥିପାଇଁ ବୋଉ ଆଗ କରିକି ଥୋଇ ଦେଇଛି। ବାସ୍ନା ହେଲାଣି କଣ ବଢ଼ିଆ। ତ ଆଉ ଗୋଟେ ଦିନ ସାଙ୍ଗମାନେ ବନ୍ଧାକୋବି ଗୋଟେ ଆଣିବା, ବନ୍ଧାକୋବି ପକୋଡ଼ା କରିବା। ଏଇଟା ନର୍ମାଲ ଫୁଲକୋବି ପକୋଡ଼ା କରିଛି ବୋଉ, ବନ୍ଧାକୋବି ପକୋଡ଼ା ଗୋଟେ ହବ ଆଉ ନା କ'ଣ କହୁଛୁ?
ହଁ, ବନ୍ଧାକୋବି ପକୋଡ଼ା ବଢ଼ିଆ।
ଫୁଲକୋବି ପକୋଡ଼ା ଏମିତି ଗୋଟେ ଖୁସିରେ ଛାଣିଦେଲା। ମୁଁ କହିଲି ଫୁଲକୋବି ଅଛି ଆଉ ଭଜା ଖାଇବାକୁ ଇଚ୍ଛା ହଉନି, ତୁ ଗୋଟେ କାମ କର, ବେସନ ଗୋଳେଇକି, ବେସନ ଥିଲା ସାଙ୍ଗମାନେ ଘରେ, ବେସନ ଗୋଳେଇକି ପକୋଡ଼ା କରିଦେ। ତ ସେଇ ସକାଶେ ବୋଉ ବେସନ ଗୋଳେଇକି ପକୋଡ଼ା କରିଦେଇଛି। ଆଉ ବନ୍ଧାକୋବି ଆଣିଲେ ବନ୍ଧାକୋବି ପକୋଡ଼ା କରିବା। ଓକେ, ବନ୍ଧାକୋବି ପକୋଡ଼ା ପାଇଁ କର୍ଣ୍ଣଫ୍ଲୋର ଆଣି ହାରି, କର୍ଣ୍ଣଫ୍ଲୋରରେ ଗୋଳେଇକି ବନ୍ଧାକୋବି ପକୋଡ଼ା କଲେ ମସ୍ତ ଲାଗିବ। ଏଇଟା ନର୍ମାଲ ବେସନରେ ଗୋଳେଇକି କରାହେଇଛି। ତ ଫାଇନାଲି ରେଡ଼ି ହେଇଗଲାଣି। କ'ଣ ଫୁଟୁଛି ରେ? ଆରେ ରେ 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 ରେ, ସେଇଟା ଧୋଇକି ବୋଧେ ସାଙ୍ଗେ ସାଙ୍ଗେ ପୁରେଇଲୁ।
ହଁ।
ଆହା, ତ ଏବେ ଗରମ ଗରମ କୋବି ପକୋଡ଼ା ଛଣା ହେଇକି ରେଡ଼ି ହେଇଗଲା ପ୍ରଥମ ଥର। ଆଉ କେତେ ଥର ହବ ଇଏ? ହୁଁ।
ଆଉ ଦେଖିବା, ଦୁଇଥର ହେଉଛି କି ତିନିଥର ହେଉଛି।
କୋବି ଟିକେ ଛୋଟିଆ ଛୋଟିଆ କର। ଏଇଟା କେଡ଼େ କେଡ଼େ ବଡ଼ ବଡ଼ କୋବି କରିଦେବ, ଯିଏ କହିବ ଫାଷ୍ଟ ଆସି କହିବ ଚିକେନ୍ ଲଲିପପ୍ ହେଇଛି। ଛୋଟିଆ ଛୋଟିଆ କୋବି କରିକି ଛାଣିଲେ ଟିକେ କ'ଣ କହିଲୁ, ଖାଇବାକୁ ଭଲ ଲାଗିବ। ହେଲା?
ହଁ।
ଖାଇବାକୁ ଟିକେ ଭଲ ଲାଗିବ। ହଁ କହୁଛୁ, କିନ୍ତୁ ଛାଣୁଛୁ ବଡ଼ ବଡ଼। ମାନେ ଏପର୍ଯ୍ୟନ୍ତ ମୁଁ ବ୍ରସ୍ କରିନି, ତ ବ୍ଲଗ୍ ଏମିତି ଉଠିକି ଷ୍ଟାର୍ଟ କରୁଛି। ଉଠିଲା ବେଳକୁ ତ ବୋଉ କୋବି କରୁଛୁ। ଆମେ କହିଲି ବ୍ରସ୍ କେତେବେଳେ କରିବି, ଯାଉ ଯାଉ ବ୍ଲଗ୍ ଷ୍ଟାର୍ଟ କରିଦିଏ। ବୋଉ କୋବି କରିବାଟା ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଏ ନା।
ହଁ, ମୁଁ କହିଲି କରିଦେବା ଆଗ, ପକୋଡ଼ା କରିଦେବି, ତାପରେ ରୁଟି କରିବି।
ପକୋଡ଼ା କରିବି, ରୁଟି କରିବୁ, ତାପରେ
ତାପରେ ଭଜା କରିବି।
ଭଜା କରିବୁ ଆଉ ଏଇଆ ଆଉ। ହଉ, ତ ସାଙ୍ଗମାନେ, ବୋଉ ତାର ପକୋଡ଼ା ଛାଣିଦେଲାଣି। ଆଉ ଗୋଟେ ଥର ହବ କି ଦୁଇଥର ହବ ନା?
ଦିଥର ହବ।
ଆଉ ଦୁଇଥର ହେଲେ ହବ ଆଉ। ତ ଅଲରେଡ଼ି ଗୋଟେ ଥର ଛଣା ହେଇଗଲାଣି, ଦେଖିପାରୁଥିବେ। ଆଉ ମୁଁ ଯାଉଛି ସାଙ୍ଗମାନେ ବ୍ରସ୍ ହେରିକା କରିବି। ଆଉ ବ୍ରସ୍ ହେରିକା କରିସାରିଲେ କ'ଣ ଦୁଇଟା ଖାଇଦେବା, ଆଉ ଖାଇସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ତ ଏବେ ସାଙ୍ଗମାନେ ବୋଉ ଅଲରେଡ଼ି କୋବି ପକୋଡ଼ା ଛାଣି ଦେଇଛି। ଆଉ ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି କୋବି ପକୋଡ଼ା। ଦେଖିବାକୁ ତ ସାଙ୍ଗମାନେ ପୁରା ମସ୍ତ ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ଟେଷ୍ଟ କରିସାରିକି ଗାଧେଇବା, ଗାଧେଇ ସାରିଲେ ଯିବା କଲେଜ। ତ କୋବି ଗୁଡ଼ା ସାଙ୍ଗମାନେ ପୁରା ସିଝି ଯାଇଛି, ବଢ଼ିଆ ଲାଗୁଛି। ଆଉ ତୁ କ'ଣ କହୁଥିଲୁ ଭଲ ଲାଗିବନି ବୋଲି?
ବାପା କହିଲେ ସିଝିବନି।
ସିଝିବନି କାହିଁକି କ'ଣ, ପୁରା ମସ୍ତ ଲାଗୁଛି। ଟିକେ ଟିକେ ବହୁତ ରାଗ ରାଗ କରିଛି, ମସ୍ତ ଲାଗୁଛି। ଆଉ ତ ସାଙ୍ଗମାନେ, କାଲି ଯାଇକି ଆଣିଥିଲି ଭାରି କ'ଣ ଆମ ମୁତ୍ରୀ ଖାଇବ ବୋଲି ବୋତି। ତ ଯାଉଛି ଏତିକି ସବୁ ଥୋଇଦେବା। ତ ଥୋଇ ସାରିକି ତାପରେ ଗାଧେଇବା ହେଲା। ଏବେ ଆସିକି ଫାଇନାଲି କଲେଜରୁ ପହଞ୍ଚିଗଲେ ଆଉ ଏବେ ବଦଳା ବଦଳି କରିସାରିଲିଣି। ଆଉ ସାଙ୍ଗମାନେ, କାଲି ଆଣିଥିଲି ଆଳୁ କେତେ? 6 କିଲେ। ତ ବୋଉ କହିଲା ଭଲ ଆଳୁ ଏକାଥରେ ଆଣିବାରି 20 କିଲେ, ଆମେ ଗଡ଼େଇକି ରଖିଦେବା। ଆଉ ତ ସେଥିପାଇଁ ଆଜି ସାଙ୍ଗମାନେ 20 କିଲେ ପୁରା ଆଣିଛି ଭାରି ଆଳୁ। ଆଉ ଦେଖିବୁ କେତେ ଭଲ ବାହାରୁଛି, କେତେ ଖରାପ ବାହାରୁଛି। ତ କାଲି ବୋଉ ମୋତେ ପାଟି କଲା, କହିଲା କ'ଣ ଅଧ କିଲୋ କ'ଣ ଗୋଟେ ସଢ଼ା ଆଣିଛୁ। ମୁଁ କହିଲି ତାକୁ ଓଜନ କର। ତ ଓଜନ କଲା ବେଳକୁ ହେଲା କେତେ? 6 କିଲେ 500। ଆଜି ଦେଖିବା ଆଜି କେତେ ଆଣିଛି କହିଲୁ? 20 କିଲେ 500, 500 ଏକ୍ସଟ୍ରା ଆଣିଛି।
ଏଥିରୁ ବାହାରିବ।
ସେଥିପାଇଁ ସଢ଼ା ଫଡ଼ା ତା ବାହାରିବ। ଆଉ ଏ ସଢ଼ା ନୁହଁ, ଆଜି ପୁରା ଭଲରେ ବାଛିକି ଆଣିଛି। 20 କିଲୋ ଯାକ ପୁରା ଭଲରେ ପୁରା ବାଛିକି ସାଙ୍ଗମାନେ ଆଣିଛି। ଏଇଟା ସାଙ୍ଗମାନେ ନୂଆ ଆଳୁ, ସେଇଠି ବାଛିକି ପୁରା ଆଣିଛି। ବାଛିକି ଆଣିଛି ବା। ଆଉ ତୁ ପରେ ବାଛିବୁ। ଆଉ ଖାଇବାକୁ ଦେ, ମୋତେ ଭୋକ ଲାଗିଲାଣି, ଜାଣିଲୁ? ମୋତେ ଭୋକ ଲାଗିଲାଣି। ତୁ ଖାଇବାକୁ ଦେଇ ସାରିକି ତୋର ବାଛିବୁ, ତାପରେ ଏଠୁ କହିବୁ ମୋତେ କେତେ କ'ଣ ବାହାରିଲା।
ଆଉ ଗୋଟେ, ଆରେ ପୁଅ।
କ'ଣ?
ଆଉ ଗୋଟେ କଥା ଜାଣିଛୁ?
କ'ଣଟା?
କଣ ଗୋଟେ ପୋଷ୍ଟାଲରେ ଆଇଥିଲା ତ।
କ'ଣ ଆଇଥିଲା?
ଏଇଠି ଥୋଇଛି।
କ'ଣ ଥୋଇଛୁ? ପୋଷ୍ଟାଲରୁ କ'ଣ ଆଇଥିଲା?
ଦେଖୁନୁ।
ହେଁ, ଏ ଗୁଗଲ ଆଡସେନ୍ସ ଆସିଥିଲା।
ହଁ, ମୁଁ
ତ ସାଙ୍ଗମାନେ, ଆମ ଯେଉଁ ସେକେଣ୍ଡ ଚ୍ୟାନେଲ୍, ତ ସେଥିରେ ମୁଁ ଗୁଗଲ ଆଡସେନ୍ସ ଆପ୍ଲାଏ କରିଥିଲି। ତ ଯାହା ହଉ ସାଙ୍ଗମାନେ, ଆଜି ଆସିଛି ଭାରି ଫାଇନାଲି। କେତେବେଳେ ଆଇଲା?
10, ହଁ, 10:30, 11ଟାରେ।
10:30, 11ଟା ବେଳକୁ?
ହଁ।
ତ ଯାହା ହଉ, ବହୁତ ବହୁତ ଖୁସି ଲାଗିଲା। ଏଇଟା କ'ଣ ଜାଣିଛୁ?
ହଁ।
ଆମ ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ସଂଗ୍ରାମ ଫୁଡ୍ ଚ୍ୟାନେଲ୍, ତାର ଗୁଗଲ ଆଡସେନ୍ସ। ହଁ, ଆମ ଫାର୍ଷ୍ଟ ଚ୍ୟାନେଲରେ ମନେ ଅଛି, ଏଇ ଚ୍ୟାନେଲ୍ ଯେଉଁଟାରେ ଭ୍ଲଗ୍ ହେଉଛି, ଏଇଟାରେ ମନେ ଅଛି ଆସିଥିଲା ଯେଉଁ ଯେମିତିଆ ସେମିତିଆ ଏଇଗୁଡ଼ା ବା ସେଇଗୁଡ଼ା, ତୁ ଜାଣିପାରିଲୁନି କେମିତି?
ହଁ। ମୁଁ କହିଲି କ'ଣ ଆଉ କ'ଣ ଆଇଥିବ।
ତ ଯାହା ହଉ ସାଙ୍ଗମାନେ, ଫାଇନାଲି ଆସିଗଲା ଗୁଗଲ ଆଡସେନ୍ସ, ବହୁତ ଖୁସି ଲାଗୁଛି। ତ ଆମ ସେକେଣ୍ଡ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ସବୁ ଆପଣଙ୍କ ପାଇଁ ନା?
ହଁ।
ତ ସାଙ୍ଗମାନେ, ଆପଣମାନେ ସପୋର୍ଟ କଲେ ବୋଲି ଆଜି ଏଠେ।
ଆଉ
ଆଉ ଆପଣମାନେ ସପୋର୍ଟ ନ କରିଥିଲେ ଆମେ କେଉଁଠି ଏକୁ ପାଇଥାନ୍ତୁ, ୟାର ପାଇବାର ହକଦାର ହେଇଥାନ୍ତୁ। ବହୁତ ବହୁତ ଖୁସି ଲାଗୁଛି ଗୁଗଲ ଆଡସେନ୍ସ।
ଠାକୁରଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ, ସମସ୍ତିଙ୍କର ଆଶୀର୍ବାଦରୁ ହେଇଛି ନା ଆଉ।
ସମସ୍ତଙ୍କର ଆଶୀର୍ବାଦ। ହଉ, ବହୁତ ଖୁସି ଲାଗିଲା ସାଙ୍ଗମାନେ। ଆଉ ଖାଇବାକୁ ଦେ, ଭୋକ ଲାଗିଲାଣି ଜୋରେ। ତ ଯାହା ହଉ ସାଙ୍ଗମାନେ, ଆସିଗଲା। ସାଙ୍ଗମାନେ, ଏବେ ଫାଇନାଲି ଖାଇବା ଚାଲନ୍ତୁ। ରୁଟି, ରାତି ଖାଇବା ଭାତ, ଏଇନା ଖାଇଦେବା ରୁଟି, ତା ସାଙ୍ଗେ ଭଜା ଆଉ କୋବି ପକୋଡ଼ା ଆଣିଛି ଭାରି ଟମାଟୋ ସସ୍, ଚିଲି ସସ୍ ସାଙ୍ଗେ ମଡ଼େଇ ଖାଇବା ପାଇଁ। ଆଉ ବୋଉ, ତୁ କେତେବେଳେ ଖାଇବୁ? ତୁ ଖାଇଦେଇଛୁ କେତେବେଳେ ନା? ତ ବୋଉ ସାଙ୍ଗମାନେ ଅଲରେଡ଼ି କେତେବେଳେ ଖାଇ ଦେଇଛି। ତ ବୋଉ ଆଗ ଦେଇଥିଲା ଏଇ ଥାଳିଆରେ ଭଜା, ଏଥିରେ ଦେଇଥିଲା ରୁଟି। ମୁଁ କହିଲି ଏଥିରେ ଭଜା ଦେଇଦେଇଛୁ, ଟମାଟୋ ସସ୍ ଚିଲି ସସ୍ କେଉଁଠି ପକେଇବି? ତ ସେଥିପାଇଁ ରୁଟି ଆଗ ଏଠିକି ଆଣିଲି, ତାପରେ ଏଥିରୁ ଭଜା ସବୁ ଏଠିକି ନେଲି। ତ ଏମିତି କରିକି ଖାଉଛି। ଆଉ ତ ସାଙ୍ଗମାନେ, ଆଜି ଲେଟ୍ ହେଇଗଲା, କାରଣ ଆମେ ଆଇଲା ବେଳକୁ ଟ୍ରେନ୍ ଯାଉଥିଲା। ତ ସେଠି ସାଙ୍ଗମାନେ ଠିଆ ହେଇଗଲୁ, ତ ସେଠି 15-20 ମିନିଟ୍ ଲେଟ୍ ହେଇଗଲା। ଆଉ ତା ସାଙ୍ଗେ ଆଳୁ ବି କିଣିଲା ବେଳକୁ ଲେଟ୍ ହେଇଗଲା, ସବୁ ଯାକ ବାଛିକି କିଣିଲା ବେଳକୁ 20 କିଲେ ତ ଲେଟ୍ ହେଇଗଲା। ତ ଏମିତି ଆଉ। ତ ଓକେ, ଚାଲନ୍ତୁ ଖାଇଦେବା, ଆଉ ଡେରି କରିବାନି। ଓକେ, ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଶୋଇପଡ଼ିଥିଲେ, ଶୋଇକି ଏବେ ଉଠିଲି। ଆଉ ସାଙ୍ଗମାନେ, ଉଠିଲା ବେଳକୁ ବୋଉ ଦେଖିଲା ବେଳକୁ ସନ୍ଧ୍ୟା ଦେଉଥିଲୁ ନା କ'ଣ?
ହଁ।
ଆଉ କ'ଣ ଏମିତି ଉଠୁଥିଲୁ? ତ ବୋଉ ମାନେ ହାତ ନ ଲଗେଇକି ଜମା ଉଠି ପାରୁନି। ଆଉ
ସେଇଥିରୁ ବା ଉଠୁଥିଲି।
କାଇଁ?
ଜମା ହଉନି।
ପଡ଼ିବ ନହେଲେ ଲାଷ୍ଟକୁ।
ଯେତେ ବି ଚେଷ୍ଟା କଲେ ବି ଉଠିବନି, ଯେମିତି ହେଲେ ଟିକେ ହାତ ନ ଲଗେଇଲେ ଉଠିବନି।
ଆଉ ଚେଷ୍ଟା କର, ଦେଖ ଉଠି ହବ ହଠାତ୍। ହଁ, ହଠାତ୍, ହଁ, ହେଇଗଲୁ, ହେଲା। ହଠାତ୍ ଉଠିବାକୁ ଚେଷ୍ଟା କରିବୁ, ହବ। ଏକରେ ଅଭ୍ୟାସ।
ନାଇଁ, ମୋ କଣ ହଉନି, ମୋ ଗୋଡ଼ରେ ଭିଡ଼ିଲା ଦିନଠୁ ଯୋଉ ହାତ ନେଳା ଦେଇକି ଉଠିଲି, ସଦାବେଳେ ଗୋଡ଼ ଲମ୍ବେଇକି
ତୋର ତ ଏକରେ ଆଣ୍ଠୁ ଖରାପ ଥିଲା ନା, ତ ସେଥିପାଇଁ।
ଏଇ
ଆଉ ହଉ, ସନ୍ଧ୍ୟା ଦେଇ ସାରିଲୁଣି ନା?
ଏଇଠି ମାନେ ବହୁତ ଉଠି ପାରିବିନି।
ହଁ, ଅଧା ଯାଏଁ ଆଉ।
ହଁ।
ତ ହଉ, ତ ଏଇଟା ସାଙ୍ଗମାନେ କୋଡ଼୍ ଫୋଡ଼୍ ସବୁ ୟୁଜ୍ କରିଦେଲି। ଆଉ ନେ, ଏଇଟା ଆଉ କ'ଣ କାମ, ବାପା ଆଇଲେ ଦେଖିବେ। ଆଉ ପାଖରେ ରଖିଥିଲି ଆଉ।
ଆଡ଼ସେନ୍।
କ'ଣ ଆସୁନି ଗୋଟେ, ତା ଭିତରେ କ'ଣଟା ଗୋଟେ ନମ୍ବର ଖାଲି।
ହଁ, ଆଉ କ'ଣ, ହେଇଗୋଟା ତ ମେନ୍ ଆଉ।
ଆଉ କିଛି ନାହିଁ।
ସେଇଗୁଟା ହିଁ ମେନ୍। ଆଉ ଚିନି ଏରା କାହିଁ ଚିରୁଛୁ ଆଉ?
ମୁଁ ଚିରୁନି ଯେ ଦେଖ।
ହଁ, ସେଇଗୋଟା ହିଁ ମେନ୍।